ଗୁଡ୍ ଇଭିନିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ମେଳା ବୁଲି ଯିବା। Hello friends.
Hello.
ଇଏ ହେଲା ମୋ ସାଙ୍ଗ। ତ ଆଜି ଆମେ ଯାଉଛୁ ଗଣେଶ ପୂଜା ମେଳା ବୁଲିବାକୁ। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଗଣେଶ ପୂଜାରେ ଆମେ କ'ଣ ମେଳା ବୁଲିଲୁ, କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆମମାନଙ୍କ ପାଖରେ ଲାଇଟ୍ ଫେସିଲିଟିଜ୍ ନାହିଁ, that's ଆମମାନେ ଫୋନ୍ର ଫ୍ଲାସ୍ ଲାଇଟ୍ରେ ଆମ ମୁହଁକୁ ଦେଖାଉଛୁ ଜୁମ୍ କରିକି।
ସୁନ୍ଦର ସୁନ୍ଦର ମୁହଁକୁ ଦେଖୁଛୁ, ଯେଉଁଥିରେ କି ଆପଣ ଆମକୁ ଚିହ୍ନି ପାରିବେ।
ଚିହ୍ନି ପାରିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ହଁ, ଲାଷ୍ଟ ବେଳକୁ please guys, like and subscribe our channel.
ଏଠି ସାଙ୍ଗମାନେ ଦେଖିପାରୁଥିବେ ବାସନ୍ତୀ କଲୋନୀ, ଆକ୍ଚୁଆଲି ରାଉରକେଲା ବାସନ୍ତୀ କଲୋନୀରେ ଏଠି ଆମର ତିନିଟା ପେଣ୍ଡାଲ ଆମର ବନା ହେଇଛି ଆଖପାଖରେ। ତ ତା ଭିତରୁ ଏଟା ଗୋଟେ। ତ ପେଣ୍ଡାଲ ଭିତରକୁ ଯିବା ଆଗରୁ ହିଁ ସବୁ ସାଇଡ଼ରେ ଦୋକାନ ପଡ଼ିଛି, ମାର୍କେଟ୍ସ ବଗେରା ସବୁ ଅଛି। ତ ଏଠି ଖେଳନା, ଡେକୋରେସନ୍ ଆଇଟମ୍ସ, ଆମର କପ୍ ପ୍ଲେଟ୍, ଫାଇବର ସବୁ କିଛି ଯାହା ବି ଆମର ପ୍ଲାଷ୍ଟିକ୍ ଜିନିଷ ସବୁ ଅଛି। ଏଗୁଡ଼ା ଦେଖନ୍ତୁ, ପୁରା ଚାଇନିଜ୍ ଆଇଟମ୍ ବଢ଼ିଆ ଦେଖାଯାଉଛି, କ୍ୟୁଟ୍। ଚାଲନ୍ତୁ, ଆମେ ଠାକୁରଙ୍କୁ ଯାଇକି ଫାଷ୍ଟ ଦର୍ଶନ କରିନେବା ଭିତରେ, ଆଉ କିଛି ପ୍ରସାଦ ଯାହା ବି ମିଳୁଛି ତାକୁ ଆମେ ଖାଇବା। ତାପରେ ବାକି ଆଗକୁ ଆପଣଙ୍କୁ ଆହୁରି ଭିଡ଼ିଓରେ ଦେଖେଇବି ବହୁତ ସାରା ଖାଇବା, ମୁଁ କ'ଣ କ'ଣ ଖାଇଛି ମେଳାରେ। ବହୁତ ମସ୍ତି ଲାଗିବ ଆପଣଙ୍କୁ, ଭିଡ଼ିଓ ଦେଖନ୍ତୁ ଶେଷ ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗଣପତି ବାପାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମେଳାରେ ତ ବହୁତ କିଛି ଜିନିଷ ପଡ଼ିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବଟ୍ ଏବେ ତ ଆମକୁ ଭୋକ ଲାଗିଲାଣି, ଯାହାହେଲେ ବି ତ ମେଳା ଆସୁଛୁ ମାନେ ମେଳା ଖାଦ୍ୟ ତ ବନତା ହେ। ତ ଚାଲନ୍ତୁ, ଆମର ମେଳାର ପ୍ରସିଦ୍ଧ ଖାଦ୍ୟ ଯେଉଁଟାକି ଲଙ୍କା ପକୁଡ଼ି ଆଉ ମଥୁରା କେକ୍ ଆଉ ଆମର କଟଲେଟ୍। କଟଲେଟ୍ କ'ଣ, ସେ କୋବିର ପକୋଡ଼ା, ସେଇଟାକୁ କଟଲେଟ୍ କହୁଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ସେ ମୁଁ ସେ କୋବି କଟଲେଟ୍ ଆଣିକି ଟ୍ରାଏ କଲି, ବଟ୍ ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ଥିଲା ଆଉ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ସେ ମ୍ୟୁଜିକ୍ଟାକୁ ଅଫ୍ କରିଦେଇଛି ଆଉ ମୋର ଓନ୍ ଭଏସ୍ରେ ଆପଣଙ୍କୁ କହୁଛି। ତ ଅବଭିୟସଲି ମେଳାରେ ଯାହା ବି ମାନେ ଗରମ ଗରମ ମିଳେ, ତାଙ୍କୁ ଭଲ ଲାଗେ ଖାଇବା ପାଇଁ, ତ ସେଇଟା ଖାଇଦେଲି। ଓଭରଅଲ୍ ଓକେ ଥିଲା। ଏଇଟା ଆମର ମଥୁରା କେକ୍, ଯେଉଁଟାକି ଥଣ୍ଡା ହେଇଯାଇଥିଲା, ମୁଁ ଫସିଗଲି। ଗରମ ମଥୁରା କେକ୍ଟା ଆକ୍ଚୁଆଲି ଗରମ ଗରମ ଖାଇବେ ଭଲ ଲାଗିବ, ବଟ୍ ଥଣ୍ଡା ହେଇଥିଲେ ଏତେ ଭଲ ଲାଗେନି। ନର୍ମାଲ୍ ହିଁ ମଇଦା ହିଁ ଲାଗେ, ଆଉ କିଛି ନୁହେଁ। ଆଉ ସେ ପଛରେ ଲଙ୍କା ଆମେ ଯେଉଁଟାକି କହିଥିଲୁ, ସେ ତାଙ୍କର ଛାଣୁଥିଲେ, ବଟ୍ ଡିଲେ ହେଇଗଲା ବୋଲି ଆମେ ପାଣି ଟାଙ୍କି ଯେଉଁ ମେଳା ଅଛି ସେଠି ଯାଇକି ଆମେ ଲଙ୍କା ପକୁଡ଼ି ଟ୍ରାଏ କଲୁ। ଏଠି ଆମେମାନେ ଚାଲିଲୁ ଆହୁରି ଯେଉଁ ପିଲାମାନେ ସବୁ ମିଶିକି ଆଉ ଗୋଟେ ଛୋଟ ପ୍ୟାଣ୍ଡେଲ ବନେଇଛନ୍ତି, ସେଠି ବି ଆମେ ଦେଖେଇବୁ। ଆଉ ଲାଷ୍ଟରେ ଆପଣଙ୍କୁ ଆମର ପାଣି ଟାଙ୍କିର ଯେଉଁ ବଡ଼ ମେଳାଟା ଅଛି, ସେଟା ଆପଣମାନେ ଦେଖିବେ। ଏଠି ବି ଯେଉଁ ମାନେ ଗଣେଶ ବନେଇଛନ୍ତି, ପୁରା ମସ୍ତ ବ୍ଲାକ୍ ଥିମ୍ରେ ବନେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଗଣପତି ବାପା ଆମର। ତ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏବେ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ବାସନ୍ତୀର ପାଣି ଟାଙ୍କିର ବହୁତ ବଡ଼ ଗଣେଶ ମେଳା ଆଉ ପ୍ୟାଣ୍ଡେଲ ବି ସବୁ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ, ଡିଫରେଣ୍ଟ ଡିଫରେଣ୍ଟ ଥିମ୍ରେ ବନାଯାଏ। ତ ଏଇ ବର୍ଷ କ'ଣ ହେଇଛି, ଆପଣମାନେ ଚାଲନ୍ତୁ ଦେଖିବେ।
ଆଣ୍ଟି, ଏକ ପ୍ଲେଟ୍ ଚାଟ୍।
ପଠେଇବି। କେମିତି ହେଇଛି ଦିଦି ଚାଟ୍ଟା?
ଲୁଣ କମ୍ ଅଛି।
ଟିକେ ପକା। ଦିଦିଙ୍କ ଚାଟ୍ରେ ଲୁଣ କମ୍ ହେବା ଯୋଗୁଁ ଦିଦି ଟେଷ୍ଟ କରିକି କୁହନ୍ତୁ, ଲୁଣ ଠିକ୍ ହେଲା କି ଆଉ ଟିକେ ପଡ଼ିବ।
One bite for my cameraman. ମୋଡ଼ି ପାରିବନି, ଥାଉ, ଠିକ୍ ଅଛି। लाइट ही।
बिना लहसुन प्याज।
एक तो भेज दीजिए, एक प्लेट भेज दीजिए। କେମିତି ଅଛି? ଏଇଟା ଆକ୍ଚୁଆଲି ଭେଜ୍ ହିଁ ମୋମୋସଟା। ଦେଖା ଏଠି।
ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ର।
ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ମୋ ବୋଉ ସାଙ୍ଗରେ ଆଉ ଥରେ ଆସିବି ମେଳା ବୁଲିବାକୁ, ତ ଆପଣମାନଙ୍କୁ ସେତେବେଳେ ବି ଦେଖେଇବି। ତ till then, take care and bye bye.